ଆଉ ଥରେ ଆମେ କ'ଣ କରିବା ନା ସଂକ୍ଷେପରେ ଆଉ ଥରେ ଦେଖିବା। ଚାଲନ୍ତୁ ଆଜିର ବର୍ଣ୍ଣମାଳା। ବନ୍ଧୁ, ଆମେମାନେ ପଢ଼ିଥିଲୁ, ପୂର୍ବରୁ ପଢ଼ି ଆସିଛୁ କ'ଣ ନା ସ୍ୱରବର୍ଣ୍ଣ ହେଉଛି 9ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟି, ଆଉ ଦୀର୍ଘ ସ୍ୱର ହେଉଛି 4ଟି, ଆଉ ଅଯୁଗ ବା ହେଉଛି 3ଟି। ତ ଟୋଟାଲ୍ ହେଲା ହେଉଛି କେତୋଟି ନା 49ଟି ଆମେ ପଢ଼ିଥିଲୁ। କିନ୍ତୁ ଏବେ ଟିକେ ଆମେ ପଢ଼ିବା କ'ଣ ଟିକେ ଭିନ୍ନ, ୟାଠାରୁ ଟିକେ ଭିନ୍ନ, କିନ୍ତୁ ଏଇଟା ବହିରେ ନାହିଁ, କିନ୍ତୁ ଏଟାକୁ ଆପଣଙ୍କୁ ଜାଣିବା ନିହାତି ଦରକାର, କାହିଁକିନା ଏଇଟା ବେସିକ୍। ତାହେଲେ ଚାଲନ୍ତୁ, ପ୍ରଥମେ କ'ଣ ରହିଛି କ୍ୱେଶ୍ଚନ୍ ରହିଛି, ସଂସ୍କୃତରେ ବର୍ଣ୍ଣମାଳା କେତୋଟି? ତାହେଲେ ସଂସ୍କୃତରେ ବର୍ଣ୍ଣମାଳା କେତୋଟି, ତାର ଆନ୍ସର୍ କ'ଣ ରହିଛି ନା ତ୍ରିଷଷ୍ଠି ଚତୁଷଷ୍ଠି ବା ବର୍ଣ୍ଣାଃ। ତ୍ରିଷଷ୍ଠି, ତ୍ରି ମାନେ ହେଉଛି 3, ଷଷ୍ଠୀ ମାନେ ହେଉଛି 60, ଶେଷ ମାନେ କେତେ ହେଉଛି ନା 63ଟି। ସେଇଭଳି ଭାବରେ ଚତୁଷଷ୍ଠି, ଚତୁ ମାନେ ହେଉଛି 4 ପ୍ଲସ୍ ଷଷ୍ଠୀ ମାନେ ହେଉଛି 60, ଶେଷ ମାନେ କେତେ ହେଉଛି ନା 64ଟି। ତାହେଲେ ଆମର ସଂସ୍କୃତ ବର୍ଣ୍ଣମାଳାରେ କେତୋଟି ରହିଛି ବର୍ଣ୍ଣ ନା 63 କିମ୍ବା 64ଟି ବର୍ଣ୍ଣ ଆମେ ଏଠି ପାଇଲୁ। ତାହେଲେ ଏହା କେଉଁଠୁ ପାଇଲୁ ନା ପାଣିନି ଶିକ୍ଷା ପୁସ୍ତକରୁ ଆମେ ଏଇଟା ପାଇଛୁ। କ'ଣ ନା କେତୋଟି ସଂସ୍କୃତ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି ନା ସଂସ୍କୃତ ବର୍ଣ୍ଣମାଳାରେ 63 କିମ୍ବା 64ଟି ବର୍ଣ୍ଣ ଅଛି ବୋଲି ଆମେ ଜାଣିବାକୁ ପାଇଲୁ। ତାହେଲେ ଚାଲନ୍ତୁ ପୁଣି ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି ଦେଖିବା। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି, ପାଣିନି ଶିକ୍ଷା ପୁସ୍ତକ ଅନୁସାରେ ସ୍ୱରବର୍ଣ୍ଣ କେତୋଟି? ତାହେଲେ ଆମେ ଆଗରୁ ପଢ଼ିକି ଆସିଛେ କ'ଣ ନା ସ୍ୱରବର୍ଣ୍ଣ କେତୋଟି ନା ଆମ ପୁସ୍ତକ ହିସାବରେ ଆମେ ପଢ଼ିକି ଆସିଛେ କେତୋଟି ନା ସ୍ୱରବର୍ଣ୍ଣ 9ଟି। ଯେମିତି ଆମେ ଇଂଲିଶରେ ପଢ଼ିଛେ ABCD କରିକି ଇଏ ହେଉଛି କେତୋଟି ନା 26ଟି। ସେଥି ମଧ୍ୟରୁ A E I O U ଇଏ ହେଉଛି ଭାୱେଲ୍ ଆଉ କନସୋନାଣ୍ଟ ଆମେ ସବୁ ପଢ଼ିଛେ। ତ ସେହି ହିସାବରେ ସେମିତି ଓ ଆର୍ ଆମେ ମଧ୍ୟ ପଢ଼ିଛେ। ସେଥିପାଇଁ ସେ କହିଛି ପାଣିନି ଶିକ୍ଷା ପୁସ୍ତକ ଅନୁସାରେ ସ୍ୱରବର୍ଣ୍ଣ କେତୋଟି, ତାର ଉତ୍ତର ଅଛି କେତୋଟି ନା 22ଟି। ତାର ପାଣିନି ଶିକ୍ଷା ଅନୁସାରେ 22ଟି ହେଉଛି କ'ଣ ନା ସ୍ୱରବର୍ଣ୍ଣ। ତାହେଲେ ଜାଣିବା ଚାଲନ୍ତୁ ସେ 22ଟି ସ୍ୱରବର୍ଣ୍ଣ କ'ଣ। ଆମେ 9ଟି ସ୍ୱରବର୍ଣ୍ଣ ହିଁ ଆଗରୁ ଜାଣିଛେ, କିନ୍ତୁ 22ଟି ସ୍ୱରବର୍ଣ୍ଣ କେମିତି ହେଲା କ'ଣ କଥା ଚାଲନ୍ତୁ ଆମେ ସେ ବିଷୟରେ ଆଜି ଟିକେ ଡିଟେଲ୍ସ ଦେଖିବା। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍। ବନ୍ଧୁ, ଆପଣମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଆସୁଥିବ କ'ଣ ନା ଆଜ୍ଞା ଆମେ ତ ପଢ଼ିକି ଆସୁଛୁ ସ୍ୱରବର୍ଣ୍ଣ, ଆମେ ପଢ଼ିକି ଆସୁଛୁ କେତୋଟି ନା 9ଟି, କିଭଳି ଭାବରେ ସ୍ୱରବର୍ଣ୍ଣ 22ଟି ହେଲା? ତାହେଲେ ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। କାହିଁକି ନା ଟିକେ ଅଧିକ ଜାଣିବାଟା ହିଁ ଆମମାନଙ୍କର ଫାଷ୍ଟ କର୍ତ୍ତବ୍ୟ। ଆଉ ଯେତେ ଫଣ୍ଡା ଆପଣ ସଂସ୍କୃତରେ ପ୍ରଥମ ବେସ୍ କ୍ଲିୟର ହେଇଯିବେ ତ ଆପଣଙ୍କୁ ମାନେ ଫ୍ୟୁଚରରେ ସାଂସ୍କ୍ରିଟରେ ଅନର୍ସ ରଖିକି PG କରିବା କିମ୍ବା ସାଂସ୍କ୍ରିଟ ଟିଚର ଆଜିକା ଡେଟ୍ରେ ମାନେ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ କମ୍। ତ ଆପଣମାନେ ମନେ ରଖନ୍ତୁ କେମିତି କ'ଣ ହେଉଛି ସିଷ୍ଟମଟା, ସିଷ୍ଟମେଟିକ୍ ମନେ ରଖନ୍ତୁ। ତାହେଲେ ଚାଲନ୍ତୁ ଆମେ ସ୍ୱରବର୍ଣ୍ଣ ଆଗରୁ ପଢ଼ିଥିଲେ। ସ୍ୱରବର୍ଣ୍ଣକୁ 3 ଭାଗରେ ଡିଭାଇଡ଼ କରାଯାଇଛି କ'ଣ ନା ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି କ'ଣ ନା ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର, ଆଉ ଗୋଟେ ହେଉଛି ପ୍ଳୁତ ସ୍ୱର। ତାହେଲେ ହ୍ରସ୍ୱ ସ୍ୱର କାହାକୁ କହୁଥିଲେ ନା ଯିଏ ଏକ ମାତ୍ରା ସମୟ ନେଉଥିଲା ତାକୁ ଆମେ ହ୍ରସ୍ୱ ସ୍ୱର କହୁଥିଲେ। ଦୀର୍ଘ ସ୍ୱର କ'ଣ ହେଉଛି ନା ଯିଏ 2 ମାତ୍ରା ସମୟ ନେଉଥିଲା ତାକୁ ଦୀର୍ଘ ସ୍ୱର। ପ୍ଳୁତ ସ୍ୱର ସେଇଭଳି ଭାବରେ ଯିଏ 3 ମାତ୍ରା ସମୟ ନେଉଥିଲା ତାକୁ ଆମେ ପ୍ଳୁତ ସ୍ୱର ବୋଲିକି କହୁଥିଲେ। ଆମେ ଆଗରୁ ଏଇଟା ପଢ଼ିଛେ। ତ ତାହେଲେ ସ୍ୱରବର୍ଣ୍ଣ, ତାହେଲେ ଆମେ ସ୍ୱରବର୍ଣ୍ଣ ଭିତରେ କ'ଣ କ'ଣ ଥିଲା ନା ଓ ଆ, ଓ ଆ, ହର୍ଷଇ ଦୀର୍ଘଇ, ହର୍ଷ ଦୀର୍ଘ, ରୁ ଲୁ, ଆଉ ଏ ରୁ, ଏ ଐ ଓ ଔ, ଏତିକି ଆମେ ପଢ଼ିଥିଲେ। କିନ୍ତୁ ଆଜି ଟିକେ ତାର ଡିଫରେଣ୍ଟ ଟିକେ ଜାଣିବା। ତାହେଲେ ଆମର ହ୍ରସ୍ୱ ସ୍ୱର ଇଏ ହେଉଛି, ଇଏ କେତୋଟି ନା ଇଏ ହେଉଛି 5 ଗୋଟି। ହଁ, ଆଉ ଇଏ ଦୀର୍ଘ ସ୍ୱର ଇଏ ହେଉଛି କେତୋଟି ନା ଇଏ ହେଉଛି 8 ଗୋଟି, ଆଉ ପ୍ଳୁତ ସ୍ୱର ଇଏ ହେଉଛି କେତୋଟି ନା 9 ଗୋଟି। ତା ଟୋଟାଲ୍ ହେଲା କେତେ ନା 8, 5 ଆଉ 9, ଏ ତିନିଟା ମିଶିକି ହେଲା ବେଳକୁ କେତେଟା ହେଉଛି? 22ଟା ହେଉଛି। ତାହେଲେ ଆପଣଙ୍କର ଏଠି ଆପଣ 22ଟା ପାଇଗଲେ। କ'ଣ ପାଇଗଲେ? ସ୍ୱରବର୍ଣ୍ଣ 22ଟା ଆପଣ ପାଇଗଲେ ବୋଲିକି ମନେ କରନ୍ତୁ। ତାହେଲେ କିଭଳି ଭାବରେ 22ଟା ହେଲା? ତାହେଲେ ଦେଖନ୍ତୁ, ଓର ସ୍ୱରବର୍ଣ୍ଣରେ ଓ, ଓର ସ୍ୱରବର୍ଣ୍ଣ ହେଲା କ'ଣ? ଓନ୍ଲି ଓ, କେବଳ ଓ। ତାର ସବୁ ଅଧିକ ଟିକେ ସମୟ ଲାଗିଲା ଆକୁ ଉଚ୍ଚାରଣ କରିବା ପାଇଁ। କ'ଣ ହେଉଥିଲା? ଟିକେ ସମୟ ଲାଗିଲା। ମାନେ ଓର ପାଖରେ ଯେତିକି ସମୟ ଲାଗୁଥିଲା ଆ ପାଖରେ ତାର 2 ଗୁଣ ସମୟ ଲାଗିଲା। ସେଇଭଳି ଭାବରେ ପ୍ଳୁତ ସ୍ୱରରେ କ'ଣ ହେଇଯିବ? ଆପଣ ଓଟାକୁ ଟିକେ ଲମ୍ବେଇକି କୁହନ୍ତୁ କିମ୍ବା ଆଟାକୁ ଟିକେ ଲମ୍ବେଇ କୁହନ୍ତୁ, ତାହେଲେ ଟିକେ ଲମ୍ବି ଯାଉଛି। ତାହେଲେ ଓ ଆ ଆ ଓ ଏଭଳି ଭାବରେ ଆପଣଙ୍କ ପ୍ଳୁତ ସ୍ୱରଟା ଟିକେ ଲମ୍ବିଯିବ, ମାନେ ମାତ୍ରା ସମୟ ଅଧିକ ଲାଗିବ। ତାହେଲେ ସାଂସ୍କ୍ରିଟରେ ଆପଣ ମାନେ ୱାର୍ଡ଼ ଅଫ୍ ସ୍ପିଚ୍, ଆମେ ଯେଟା କହୁଛେ ସେଇ କହିବା କଥାଟାକୁ ହିଁ କ୍ୟାଚ୍ କରିକି ସାଂସ୍କ୍ରିଟରେ କ'ଣ କରାଯାଇଛି ନା ବର୍ଣ୍ଣ ବନା ଯାଇଅଛି। ଆପଣମାନଙ୍କୁ ଏଇଟା ମନେ ରଖିବାକୁ ହେବ। ତାହେଲେ ଓରେ ହ୍ରସ୍ୱ ସ୍ୱରରେ ହେଲା ଓ, ଦୀର୍ଘ ସ୍ୱରରେ ହେଲା ଆ, ଆଉ ପ୍ଳୁତ ସ୍ୱରରେ ସେମିତି ଓ ବି ଆପଣ କହିପାରିବେ, ଆ ବି କହିପାରିବେ, ବା ଆ କୁହନ୍ତୁ ଆ ଲମ୍ବା କରିକି। ଆଉ ପ୍ଳୁତ ସ୍ୱର ସବୁବେଳେ ଆପଣଙ୍କୁ ବହିରେ ଲେଖା ଯେତେବେଳେ ଲେଖା ହେଇଥିବ ଆପଣଙ୍କୁ ଏଇଭଳି ଭାବରେ ଲେଖା ହେଇଥିବ ଇଏ, ଏଇଟାକୁ ଆପଣ ଦେଖିବାକୁ ହେବ, ମନେ ରଖିବାକୁ ହେବ। ସେଇଭଳି ଭାବରେ ହର୍ଷଇ, ହର୍ଷଇରେ ହ୍ରସ୍ୱ ସ୍ୱର, ତାର ଦୀର୍ଘ ସ୍ୱର କ'ଣ ହେଲା ନା ଦୀର୍ଘ ହିଁ ହେଲା। ତାର ପ୍ଳୁତ ସ୍ୱର କ'ଣ ହେବ ନା ସେମିତି ଏଇଟା ଅଛି।
ସେଇଭଳି ଭାବରେ ହର୍ଷଉରେ ହର୍ଷଉ ଅଛି, ହର୍ଷଉରେ କ'ଣ ହ୍ରସ୍ୱ ସ୍ୱର ଅଛି, ହର୍ଷଉରେ ଦୀର୍ଘ ଉ ହେଉଛି କ'ଣ ତାର ଦୀର୍ଘ ସ୍ୱର ଆଉ ପ୍ଳୁତ ସ୍ୱର ମଧ୍ୟ ତାର ଅଛି। ସେଇଭଳି ଭାବରେ ରୁରେ ଅଛି କ'ଣ ହ୍ରସ୍ୱ ସ୍ୱର ଅଛି, ଦୀର୍ଘ ସ୍ୱର ଅଛି, ପ୍ଳୁତ ସ୍ୱର ମଧ୍ୟ ଅଛି। ଏଇଠି ଗୋଟେ ମଜା କଥା ଆସନ୍ତୁ ଦେଖନ୍ତୁ, ଏଠି ଆସିଲା ଲୃ। ଲୁରେ କ'ଣ ଅଛି ନା ହ୍ରସ୍ୱ ସ୍ୱର ଅଛି, କିନ୍ତୁ ଦୀର୍ଘ ସ୍ୱର ଅଛି କି? ଦୀର୍ଘ ସ୍ୱର ନାହିଁ। ଏଇଟା ଆପଣଙ୍କୁ ମନେ ରଖିବାକୁ ହେବ। ଆଉ ଲୃ ନାହିଁ, ତାପରେ ଏଠି କ'ଣ ହେବ? ଏଠି ସେଇ ଲୃ ହେବ। ସେଇଭଳି ଭାବରେ ଆଉ କାହାରି କ'ଣ ନାହିଁ ନା ହ୍ରସ୍ୱ ସ୍ୱର ଆଉ କାହାରି ନାହିଁ। ଏର ଅଛି କି? ଏର ନାହିଁ, ହ୍ରସ୍ୱ ସ୍ୱର ନାହିଁ, କିନ୍ତୁ ଏ ତା ଦୀର୍ଘ ସ୍ୱର, ମାନେ ଦୀର୍ଘ ସ୍ୱର ହେଲା ଆଉ ପ୍ଳୁତ ସ୍ୱର ହେଲା। ସେଇଭଳି ଭାବରେ ଐରେ କ'ଣ ହେବ ନା ଦୀର୍ଘ ସ୍ୱର ଅଛି, ପ୍ଳୁତ ସ୍ୱର ଅଛି। ଓରେ ସେମିତି ଦୀର୍ଘ ସ୍ୱର ଅଛି, ପ୍ଳୁତ ସ୍ୱର ଅଛି। ଔରେ ମଧ୍ୟ ଦୀର୍ଘ ସ୍ୱର ଅଛି, ପ୍ଳୁତ ସ୍ୱର ଅଛି। ତାହେଲେ ଆପଣଙ୍କୁ ମନେ ରଖିବାକୁ ହେବ ଲୃ, ଲୁର କ'ଣ ହୁଏ ନାହିଁ ନା ଦୀର୍ଘ ସ୍ୱର ହୁଏ ନାହିଁ। ଲୁରେ କେବଳ କ'ଣ ହେବ ନା ହ୍ରସ୍ୱ ସ୍ୱର ହୋଇପାରିବ ଆଉ ଆପଣଙ୍କର ପ୍ଳୁତ ସ୍ୱର ହୋଇପାରିବ। ଏଇ କଥାଟାକୁ ଆପଣଙ୍କୁ ମନେ ରଖିବାକୁ ହେବ। ଇଏ ସବୁ ଗୁଡ଼ାକ ମିଶିକି ହେଲା କେତୋଟି? ଇଏ 5 ଗୋଟି, ଇଏ 8 ଗୋଟି, ଇଏ 9 ଗୋଟି। ଟୋଟାଲ୍ ହେଉଛି କେତୋଟି ନା ଟୋଟାଲ୍ ହେଉଛି 22ଟି। ତାହେଲେ ଆପଣଙ୍କୁ ମନେ ରଖିବାକୁ ହେବ ସଂସ୍କୃତ ବର୍ଣ୍ଣମାଳାରେ 22 ଗୋଟି, କେତୋଟି ନା 22 ଗୋଟି କ'ଣ ଅଛି ନା ଆପଣଙ୍କର ସ୍ୱରବର୍ଣ୍ଣ ଅଛି। ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ହେବ। ତାହେଲେ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ରେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ତାହେଲେ ଯେଉଁ ବର୍ଣ୍ଣ ସ୍ୱର ଅନୁଗାମୀ ବା ସ୍ୱର ବିନା ଉଚ୍ଚାରଣ ହୋଇନଥାଏ। ମାନେ ଫର୍ ଏକ୍ଜାମ୍ପଲ୍ ଏଥିରେ ସ୍ୱର ମାନେ ସ୍ୱରବର୍ଣ୍ଣ ହିଁ ଲାଗିଥିବ ହିଁ ଲାଗିଥିବ। ତ ସେ କ'ଣ କହିଛି ନା ଯେଉଁ ବର୍ଣ୍ଣ ସ୍ୱର ଅନୁଗାମୀ ବା ସ୍ୱର ବିନା ଉଚ୍ଚାରଣ ହୋଇନଥାଏ ତାହାକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ବୋଲିକି କୁହାଯାଏ। ଆପଣମାନଙ୍କୁ ଏଇଟା ମନେ ରଖିବାକୁ ହେବ, ହଁ, କାହିଁକିନା ଇଏ ବିନା ସ୍ୱରରେ ହିଁ ଚାଲେନି। କିନ୍ତୁ ସ୍ୱରବର୍ଣ୍ଣ କ'ଣ ଥିଲା? ସେ କାହାରି ସହାୟତା ନେଉନଥିଲା। କିନ୍ତୁ ଏଠି ବ୍ୟଞ୍ଜନ ବର୍ଣ୍ଣ ସିଏ କ'ଣ ହେବ ନା ସ୍ୱରବର୍ଣ୍ଣର ସାହାଯ୍ୟ ହିଁ ନେବ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି କା, ମାନେ କୋରେ ଆକାରେ କା, ତାହେଲେ କୋ ଆଉ ଆ ସେଥିରେ କ'ଣ ହେଲା? କା ହେଲା। କୋ ଆଉ ଆ ମିଶିଲେ କ'ଣ ହେବ? କା ହେବ। ତାହେଲେ ସ୍ୱରବର୍ଣ୍ଣ ଗୋଟିଏ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ହଁ, ତାହେଲେ ଦୁଇଟା ମିଶିକି ସେ ସେମାନେ କ'ଣ ହେଲା ନା କା ହେଲା। ତାହେଲେ ବୁଝିପାରିଲେ ଏଥିରେ? ତାହେଲେ ବ୍ୟଞ୍ଜନ ବର୍ଣ୍ଣ କ'ଣ କରେ ନା ସବୁବେଳେ ସ୍ୱରବର୍ଣ୍ଣର ସାହାଯ୍ୟ ନିଏ। ସିଏ ବିନା ସ୍ୱରବର୍ଣ୍ଣ ସାହାଯ୍ୟରେ ସିଏ କ'ଣ କରେ ନା ଚାଲିପାରେ ନାହିଁ। ଏଇଟା ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼ କ'ଣ ଅଛି। ବନ୍ଧୁ, ଆମେମାନେ ଦେଖିଲେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ଯିଏ ସ୍ୱର ଅନୁଗାମୀ ବା ସ୍ୱର ବିନା ସେ କ'ଣ କରେ ନା ଉଚ୍ଚାରଣ ହୁଏ ନାହିଁ, ତାକୁ କ'ଣ କୁହାହେଲା? ଆମେ ତାକୁ କହିଲେ ନା ବ୍ୟଞ୍ଜନ ବର୍ଣ୍ଣ ବୋଲିକି ଆମେ ପଢ଼ିକି ଆସିଲେ। ସେଇଭଳି ଭାବରେ ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବ୍ୟଞ୍ଜନ ବର୍ଣ୍ଣକୁ ବନ୍ଧୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଏକରେ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଦୁଇରେ ହେଉଛି କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ କ'ଣ ହେଉଛି ନା ଅବର୍ଗୀୟ ବ୍ୟଞ୍ଜନ। ସେଇଭଳି ଭାବରେ ବର୍ଗୀୟ ବ୍ୟଞ୍ଜନ କେତୋଟି ନା ବର୍ଗୀୟ ବ୍ୟଞ୍ଜନର ମୋଟ ସଂଖ୍ୟା ହେଉଛି କେତୋଟି ନା 25ଟି। ଆଉ ଅବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି କ, ଆଉ ଗୋଟେ ଦେଖନ୍ତୁ ମାନେ ଅନ୍ତସ୍ଥ, ଆଉ ଗୋଟେ ହେଉଛି କ'ଣ ନା ଉଷ୍ମ। ତାହେଲେ କ'ଣ କହିଛି ନା ଅନ୍ତସ୍ଥ ବ୍ୟଞ୍ଜନ ଆଉ ଗୋଟେ ହେଉଛି କ'ଣ ଆପଣଙ୍କର ଉଷ୍ମ ବ୍ୟଞ୍ଜନ। ତାହେଲେ ଅନ୍ତସ୍ଥ ବ୍ୟଞ୍ଜନ ଭିତରେ କ'ଣ ଆସିବ? ଆପଣ ପଢ଼ିକି ଆସିଛନ୍ତି କ'ଣ ନା ୟ ର ଲ ବ, ଆଉ ଉଷ୍ମ ବ୍ୟଞ୍ଜନ ଭିତରେ କ'ଣ କ'ଣ ପଢ଼ିକି ଆସିବ ନା ସ ସ ସ ହ। ଇଏ ହେଉଛି 4 ଗୋଟି, ଇଏ ହେଉଛି 4 ଗୋଟି, ଇଏ ହେଉଛି ତାହେଲେ କେତୋଟି? 8ଟି। ତାହେଲେ 25ଟି, ଇଏ ହେଉଛି ଆପଣଙ୍କର 8ଟି। ତାହେଲେ ଟୋଟାଲ୍ ହେଉଛି କେତୋଟି ନା ଟୋଟାଲ୍ ହେଉଛି 33ଟି। ତାହେଲେ ଆମେ ଏଠି କ'ଣ ପଢ଼ିଲେ ନା ବ୍ୟଞ୍ଜନ କେତୋଟି ପଢ଼ିଲେ ଆମେ? ତାହେଲେ ଏଠି ବ୍ୟଞ୍ଜନ ଆମେ ପଢ଼ିଲେ କେତୋଟି ନା 33ଟି। ଆପଣମାନଙ୍କୁ ମନେ ରଖିବାକୁ ହେବ ବ୍ୟଞ୍ଜନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଏକରେ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଦ୍ୱିତୀୟରେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅନ୍ତସ୍ଥ ଆଉ ଉଷ୍ମ। ଆଉ ବର୍ଗୀୟ ବ୍ୟଞ୍ଜନରେ କେତୋଟି ଅଛି ବ୍ୟଞ୍ଜନ ବର୍ଣ୍ଣ ନା 25ଟି ଅଛି। ଆମେ ଏଇ 25ଟି କିଭଳି ହେଲା ସେଟାକୁ ମଧ୍ୟ ପଢ଼ିବା। ଆଉ ଅବର୍ଗୀୟ ବ୍ୟଞ୍ଜନକୁ ଯେ ଦୁଇ ଭାଗରେ ବିଭକ୍ତ କରାଯାଇଛି କ'ଣ ନା ଗୋଟେ ହେଉଛି ଅନ୍ତସ୍ଥ ଆଉ ଗୋଟେ ହେଉଛି ଉଷ୍ମ। ଅନ୍ତସ୍ଥ ଭିତରେ କ'ଣ ଆସୁଛି ନା ୟ ର ଲ ବ, ଆଉ ଉଷ୍ମ ଭିତରେ ଆସୁଛି କ'ଣ ନା ସ ସ ସ ହ। ଇଏ ହେଉଛି ଇଏ ଚାରୋଟି, ଇଏ ଚାରୋଟି, ଟୋଟାଲ୍ ହେଉଛି କେତୋଟି? ଇଏ ହେଉଛି 8ଟି। ଆଉ ଇଏ ହେଉଛି ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ତାହେଲେ ଟୋଟାଲ୍ ହେଉଛି କେତୋଟି ନା 33ଟି ଆମେ ଏଠି ବ୍ୟଞ୍ଜନ ପାଇଲେ। ପୁଣି ଆମେ ନେକ୍ସଟ ସ୍ଲାଇଡ଼୍ରେ କ'ଣ ଦେଖିବା ଚାଲନ୍ତୁ। ବନ୍ଧୁ, ଆମେମାନେ ପଢ଼ିଥିଲେ ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ତାହେଲେ ଚାଲନ୍ତୁ ସେ 25ଟି ଯେ ବର୍ଗୀୟ ବ୍ୟଞ୍ଜନ ସେ କିଭଳି ଭାବରେ ଆମେ ଏଟାକୁ ମନେ ରଖିବା ସେଟାକୁ ଟିକେ ଜାଣିବା ଆପଣଙ୍କର ନିହାତି ଆବଶ୍ୟକ। ଦେଖନ୍ତୁ ତାହେଲେ ବର୍ଗୀୟ ବ୍ୟଞ୍ଜନ ହେଉଛି କେତୋଟି ନା ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। 1 number, 2 number, 3 number, 4 number, 5ଟି, 5ଟା ସ୍ଲାଇଡ଼ କରିକି ଲେଖାଯାଇଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ମୁଁ ଆପଣମାନଙ୍କୁ ଏଟାକୁ ପ୍ରଥମରୁ କହିଛି କିଭଳି ଭାବରେ ମନେ ରଖିବାକୁ ହେବ। ଆପଣଙ୍କର ଦେଖନ୍ତୁ, କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ ଡ ଢ ମୂର୍ଦ୍ଧନ୍ୟ, ହଁ, ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଇଏ ଅଛି। ତାହେଲେ କ ବର୍ଗରେ ଆପଣଙ୍କର କ'ଣ ହେଲା ନା କ ଖ ଗ ଘ ୱ ପର୍ଯ୍ୟନ୍ତ ଅଛି। ସେଭଳି ଭାବରେ ଚ ବର୍ଗରେ କ'ଣ ଅଛି ନା ଚ ଛ ଜ ଝ ନ୍ୟ ପର୍ଯ୍ୟନ୍ତ ଅଛି। ଆଉ ଟ ବର୍ଗରେ କ'ଣ ଅଛି ନା ଟ ଠ ଡ ଢ ମୂର୍ଦ୍ଧନ୍ୟ ଅଛି। ଆଉ ତ ବର୍ଗରେ କ'ଣ ଅଛି ନା ତ ଥ ଦ ଧ ଦନ୍ତେନ ଅଛି। ଆଉ ପ ବର୍ଗରେ ଅଛି କ'ଣ ନା ପ ଫ ବ ଭ ମ ଅଛି। ଏଟା ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି କେଉଁଭଳି ଭାବରେ ଆପଣ ଏଟାକୁ ମନେ ରଖିବାକୁ ହେବ। ଏଇଭଳି ଭାବରେ ଆପଣଙ୍କୁ ତଳକୁ ତଳକୁ କରିକି ମନେ ରଖିବାକୁ ହେବ। ଏଇକି ଦେଖନ୍ତୁ, କଚଟ ତପ, ଏଟା କହିଥିଲି ମୁଁ ଆପଣଙ୍କୁ କେମିତି ମନେ ରଖିବେ। ଏଇଭଳି ଭାବରେ ସେମିତି ଖଚ ଠ ଥ ଫ କେଉଁଭଳି ଭାବରେ ଆପଣଙ୍କୁ ମନେ ରଖିବାକୁ ହେବ ନା ଏଇଭଳି ଭାବରେ ମନେ ରଖିବାକୁ ହେବ। ତାହେଲେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ କ'ଣ? କଚଟ ତପ, ଖଚଟ ତପ, ଖଚଟ ଥଫ, ଆଉ ଗଜଡ଼ ଦବ, ସେଇଭଳି ଭାବରେ ଘଝଡ଼ ଧଭ, ମଞ୍ଜଣନମ୍, ଏଭଳି ଭାବରେ ଆପଣଙ୍କୁ ଏଟାକୁ ମନେ ରଖିବାକୁ ହେବ। ଏ 25ଟି ବର୍ଗୀୟ ବ୍ୟଞ୍ଜନ ଯେଉଁ ଅଛି, ଆଉ ଅବର୍ଗୀୟ ବ୍ୟଞ୍ଜନ ଭିତରେ ଥିଲା ଉଷ୍ମ ଆଉ ଅନ୍ତସ୍ଥ ଉଷ୍ମ କ'ଣ ନା ୟର ଲବ ଆଉ ସ ସ ସ ହ, ଇଏ ଆପଣଙ୍କୁ ମନେ ରଖିବାକୁ ହେବ। ତାପରେ ଚାଲନ୍ତୁ କ'ଣ ଅଛି ନେକ୍ସଟ ସ୍ଲାଇଡ଼୍ରେ। ବନ୍ଧୁ, ଚାଲନ୍ତୁ ଆମେମାନେ ଦେଖିଲେ କ'ଣ ଅଛି ନା ସ୍ୱରବର୍ଣ୍ଣ ଦେଖିଲେ 22ଟି ଅଛି। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ବି ମଧ୍ୟ ଆମମାନଙ୍କର ଜାଣିବା ନିହାତି ଆବଶ୍ୟକ। ତାହେଲେ ଟୋଟାଲ୍ ହେଉଛି ବର୍ଣ୍ଣ, ସଂସ୍କୃତରେ ବର୍ଣ୍ଣ ସଂଖ୍ୟା କେତୋଟି ନା ଟୋଟାଲ୍ ହେଉଛି କ'ଣ ନା 63 କିମ୍ବା 64ଟି। ତା ମଧ୍ୟରୁ ହେଉଛି କ'ଣ ନା ସ୍ୱରବର୍ଣ୍ଣ କେତୋଟି ଆସିଲା ନା ସ୍ୱରବର୍ଣ୍ଣ ଆପଣଙ୍କର 22ଟି ଆସିଲା। ତାପରେ ଚାଲନ୍ତୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ତା ବିଷୟରେ ଆମର ନିହାତି ଜାଣିବା ଆବଶ୍ୟକ। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଆମେ ଦେଖିଲେ ବର୍ଗୀୟ ବ୍ୟଞ୍ଜନ ଦେଖିଲେ କ'ଣ ଦେଖିଲେ? ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି ନା ବର୍ଗୀୟ ବ୍ୟଞ୍ଜନ ଅଛି ଆପଣଙ୍କର 25ଟି ଅଛି। ଆଉ ଅବର୍ଗୀୟ ବ୍ୟଞ୍ଜନ କ'ଣ ଅଛି ନା 8 ଗୋଟି ଅଛି। ଆଉ ୟମ ବର୍ଣ୍ଣ କେତୋଟି ଅଛି ନା ଇଏ ହେଉଛି 4ଟି। ମୁଁ ୟମ ବର୍ଣ୍ଣ ବିଷୟରେ ନେକ୍ସଟ କ୍ଲାସ୍ରେ କହିବି। ଆଉ ସେଇଭଳି ଭାବରେ ଅନୁସାର ଆପଣ ଜାଣନ୍ତି, ଅନୁସାର ତ ଲେଖିବାକୁ ହେବ ସାଂସ୍କ୍ରିଟରେ ମଷ୍ଟ। ଅନୁସାର ଗୋଟିଏ, ବିସର୍ଗ ମଧ୍ୟ ସିଏ ମଧ୍ୟ ଗୋଟିଏ, ଆଉ ଜିହ୍ବା ମୂଲ୍ୟ ଇଏ ହେଉଛି ମଧ୍ୟ ଗୋଟିଏ, ଆଉ ଉପଧ୍ମାନ୍ୟ ଇଏ ହେଉଛି ଗୋଟିଏ। ତାହେଲେ ଟୋଟାଲ୍ ଆପଣଙ୍କର ଇଏ ହେଉଛି କେତୋଟି ନା ଟୋଟାଲ୍ ଆପଣଙ୍କର ଇଏ ହେଉଛି 41, ମାନେ 41ଟି। ହଁ, ଆପଣଙ୍କୁ ଏଇଟା ମନେ ରଖିବାକୁ ହେବ। ଟୋଟାଲ୍ ବର୍ତ୍ତମାନ ଆମେ ପାଇଲେ କ'ଣ ବ୍ୟଞ୍ଜନ କେତେଟା ପାଇଲେ ନା ଟୋଟାଲ୍ ବ୍ୟଞ୍ଜନ ଏଠି ପାଇଲେ 41ଟି। ଆଉ ସେଠି ସ୍ୱରବର୍ଣ୍ଣ ପାଇଥିଲେ କେତୋଟି ନା ସ୍ୱରବର୍ଣ୍ଣ ଆମେ ପାଇଥିଲେ 22ଟି। ତାହେଲେ ଟୋଟାଲ୍ ହେଲା କେତେଟା ନା ଟୋଟାଲ୍ ହେଲା ଆପଣଙ୍କର 63ଟି। 6ରେ 3 63ଟି। ତାହେଲେ ଏବେ ଆମେ ବର୍ତ୍ତମାନ ପାଇଯାଇଛେ କ'ଣ ନା 63ଟି କେମିତି ବର୍ଣ୍ଣ ହେଲା, ସଂସ୍କୃତ ବର୍ଣ୍ଣମାଳାରେ କେମିତି 63ଟି ବର୍ଣ୍ଣ ହେଲା ଆମେ ତା ବିଷୟରେ ଜାଣିଲେ। ଆଉ ରହିଲା ଗୋଟିଏ ବାକି ବର୍ଣ୍ଣ, 63 କିମ୍ବା 64, ଆଉ ରହିଲା ଗୋଟିଏ ବର୍ଣ୍ଣ, ତା ବିଷୟରେ ଆମେ ଜାଣିବା ନେକ୍ସଟ ସ୍ଲାଇଡ଼୍ରେ। ଚାଲନ୍ତୁ ବନ୍ଧୁ, ଆମକୁ ଅଲରେଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ 63ଟି ବ୍ୟଞ୍ଜନ ବର୍ଣ୍ଣ ମିଳିସାରିଛି, ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକି ଅଛି। କ'ଣ ନା ସେଟା ହେଉଛି ଳ। ଏଇ ଯେଉଁ ଳ ବ୍ୟଞ୍ଜନ ବର୍ଣ୍ଣ ଇଏ ହେଉଛି କ'ଣ ବୈଦିକ ସଂସ୍କୃତିରେ ଏହା ଦେଖିବାକୁ ମିଳୁଥିଲା, ଏବେ ଲୌକିକ ସଂସ୍କୃତିରେ ଏହା ଆଉ ଦେଖିବାକୁ ମିଳୁନାହିଁ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଅଗ୍ନିମ ଇଳେ, ଆଗେ ଦେଖାଯାଉଥିଲା କ'ଣ ନା ଅଗ୍ନିମ ଇଳେ, ଏଇ ଇଳେ ଯେଉଁ ଆଗରୁ ଏଟା ମିଳୁଥିଲା ବୈଦିକ ସଂସ୍କୃତିରେ, କିନ୍ତୁ ଏବେ ଲୌକିକ ସଂସ୍କୃତିରେ ଏହାକୁ ମିଳୁନାହିଁ, ଏହା ଲୁପ୍ତ ପ୍ରାୟ ହୋଇଯାଇଛି। ତେଣୁ ସଂସ୍କୃତ ବର୍ଣ୍ଣମାଳାରେ 63ଟି କିମ୍ବା 64ଟି ବର୍ଣ୍ଣ ଅଛି ବୋଲିକି କୁହାଯାଏ।